ଇଏ ହେଉଛି ଘରର ସେଇ କଲେଜ ପଢ଼ୁଆ ବଢ଼ିଲା ଝିଅ, ଯାହାର ନାଁ ହେଉଛି ପ୍ରିନ୍ସ, ଯିଏକି କଲେଜରେ ବିଟେକ୍ ପାଠ ପଢ଼ୁଥିଲା। ଗାଁଠାରୁ ଦୂରରେ ସହରର ଏକ ହଷ୍ଟେଲରେ ରହି ଝିଅ ଇଞ୍ଜିନିୟରିଂ କରୁଥିଲା। କିନ୍ତୁ ସେହି ହଷ୍ଟେଲ ଭିତରେ ହିଁ ଏହି ବଢ଼ିଲା ଝିଅ ସହ ଆଜି ଏମିତି କାଣ୍ଡ ଘଟିଗଲା। ହଁ ଦର୍ଶକ ବନ୍ଧୁ, ଘରର ଗୋଟିଏ ବୋଲି ଝିଅ ଥିଲା। ଛୋଟବେଳୁ ଝିଅ ପ୍ରିନ୍ସ ଭଲ ପାଠ ପଢ଼ୁଥିଲା। ସେଥିପାଇଁ ବାପା ମା ଝିଅକୁ ଇଞ୍ଜିନିୟର କରିବାକୁ ଚାହିଁଥିଲେ। ଆଉ ସେଥିପାଇଁ ଗାଁଠାରୁ ସହରରେ ରଖି କଲେଜ ହଷ୍ଟେଲରେ ରହି ଝିଅ ଇଞ୍ଜିନିୟରିଂ ପାଠ ପଢ଼ିବାରେ ଲାଗିଥିଲା। କିନ୍ତୁ ସେହି ଇଞ୍ଜିନିୟର କଲେଜର ସେହି ହଷ୍ଟେଲ ଭିତରେ ବଢ଼ିଲା ଝିଅ ସହ ଯାହା ସବୁ ଘଟିଗଲା, ତା ବାପା ମାଆଙ୍କ ପାଦତଳୁ ଯେମିତି ମାଟି ଖସେଇଦେଲା। ହଁ ଆଜ୍ଞା, ଇଏ ହେଉଛି ସେହି ଇଞ୍ଜିନିୟର କଲେଜ, ଯାହାର ନାଁ ହେଉଛି ଓ.ପି. ଜିନ୍ଦଲ ୟୁନିଭର୍ସିଟି, ଯେଉଁ କଲେଜରେ ଝିଅ ବିଟେକ୍ର ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଥିଲା। ଆଉ 2 ବର୍ଷ ପାଠ ପଢ଼ିଲା ପରେ ଝିଅ ଇଞ୍ଜିନିୟର ହେଇଥାନ୍ତା, ବାପା ମାଆଙ୍କ ସ୍ୱପ୍ନକୁ ପୂରଣ କରିଥାନ୍ତା। କିନ୍ତୁ 20 ବର୍ଷିଆ ଏହି ବଢ଼ିଲା ଝିଅଟା ହଷ୍ଟେଲ ଭିତରେ ଏମିତି କାଣ୍ଡ କରିଦେବ, ତାହା କେହି ମଧ୍ୟ ଜାଣିନଥିଲେ। ସବୁଦିନ ଭଳି ସେଦିନ ରାତିରେ ମଧ୍ୟ ସାଙ୍ଗମାନଙ୍କ ସହିତ ଖାଇ ବସିଥିଲା ପ୍ରିନ୍ସ। ସାଙ୍ଗମାନଙ୍କ ସହିତ ଖାଇଲା ପରେ ସମସ୍ତେ ନିଜ ନିଜ ରୁମ୍କୁ ଯାଇଥିଲେ ଏବଂ ପ୍ରିନ୍ସ ମଧ୍ୟ ନିଜ ରୁମ୍କୁ ଚାଲି ଯାଇଥିଲା। କିନ୍ତୁ ସକାଳ ପାହିଲା ପରେ ଯେତେବେଳେ କ୍ଲାସ୍ ଟାଇମ୍ ହେଇଥିଲା, ସେତେବେଳେ ସାଙ୍ଗମାନେ ଡକାଡକି ହୋଇଥିଲେ। କିନ୍ତୁ ପ୍ରିନ୍ସ ତାର ରୁମ୍ର କବାଟ ଖୋଲି ନଥିଲା। ଗୋଟିଏ ଗୋଟିଏ ରୁମ୍ରେ ଜଣେ ଜଣେ ଛାତ୍ରୀ ଥିବାବେଳେ ପ୍ରିନ୍ସ ତାର ରୁମ୍ର ଭିତରପଟୁ କବାଟ ଦେଇ କାହିଁକି କେଜାଣି କାହାର ମଧ୍ୟ କଥା ଶୁଣୁନଥିଲା। ସମସ୍ତେ କବାଟକୁ ପିଟି ପିଟି ହାଲିଆ ହୋଇଯାଇଥିଲେ। ଶେଷରେ ହଷ୍ଟେଲ ୱାର୍ଡେନ୍ ଆସି ପହଞ୍ଚିଥିଲା ଏବଂ କଲେଜର ପ୍ରିନ୍ସିପାଲକୁ ମଧ୍ୟ କୁହାଯାଇଥିଲା। ଘଟଣାସ୍ଥଳରେ ପୋଲିସ ମଧ୍ୟ ଆସି ପହଞ୍ଚିଥିଲା। ଭିଡ଼ିଓ କରାଯାଇ ସେହି ହଷ୍ଟେଲର କବାଟକୁ ଯେତେବେଳେ ଭାଙ୍ଗି ଦିଆଯାଇଥିଲା, ସେତେବେଳେ ଝିଅର ଅର୍ଦ୍ଧ ଉଲଗ୍ନ ବେଶର ମୃତଦେହକୁ ଜବତ କରାଯାଇଥିଲା। ହଁ ଆଜ୍ଞା, ପରେ ପୋଲିସ ଯୁବତୀ ପ୍ରିନ୍ସର ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ଯେତେବେଳେ ହସ୍ପିଟାଲକୁ ପଠାଇଥିଲେ, ସେତେବେଳେ ଏହି ଘଟଣା ସାରା ଅଞ୍ଚଳରେ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ଘଟଣାସ୍ଥଳରେ ବାପା ମାଆଙ୍କୁ ମଧ୍ୟ ଜଣାଯାଇଥିଲା। ବାପା ମା ଆସି ପହଞ୍ଚିଥିଲେ। ନିଜ ଝିଅକୁ କିଏ ହତ୍ୟା କରିଛି ବୋଲି ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ପୋଲିସ ଘଟଣାର ଆହୁରି ଅଧିକ ତଦନ୍ତ କରୁଥିବା ନେଇ ଜଣାପଡ଼ିଛି। ତେବେ କାହିଁକି ଝିଅ ଏତେ ବଡ଼ ନିଷ୍ପତ୍ତି ନେଲା? କାହିଁକି ଇଞ୍ଜିନିୟର ପାଠ ପଢ଼ୁଥିବା ବେଳେ, ବାପା ମାଆଙ୍କ ସ୍ୱପ୍ନ ପୂରଣ କରିବାକୁ ଯାଉଥିବା ବେଳେ ହଷ୍ଟେଲ ଭିତରେ ଏତେ ବଡ଼ ନିଷ୍ପତ୍ତି ନେଲା, ତାକୁ ନେଇ ସମସ୍ତେ ବର୍ତ୍ତମାନ ଏବେ ଆଲୋଚନା କରୁଛନ୍ତି। ଦେଖିବାକୁ ବାକି ରହିଲା, ଏହି ଝିଅ ପ୍ରିନ୍ସର ମୃତ୍ୟୁ ପଛରେ ପ୍ରକୃତରେ କେଉଁଭଳି କାରଣ ଲୁଚି ରହିଛି। Bureau report, A1 Odia.